ବଡ଼ ମଞ୍ଚରେ ବାଉଳା ହେଲେ ବାଇଡେନ୍। 81 ବର୍ଷୀୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ଉଦ୍ବୋଧନ ସମୟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ପୁଟିନ୍ ବୋଲି କହିଥିଲେ। ସେହିପରି ତାଙ୍କ ସହଯୋଗୀ ତଥା ଉପରାଷ୍ଟ୍ରପତି କମଲା ହ୍ୟାରିସ୍କୁ ଟ୍ରମ୍ପ ବୋଲି କହିଥିଲେ। ଟ୍ରମ୍ପ ହେଉଛନ୍ତି ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ। ବାଇଡେନ୍ ଏବେ ଏଭଳି ଭାବରେ ବାଉଳା ଖାଇବାକୁ ନେଇକି ଚର୍ଚ୍ଚା ବଢ଼ିଛି। ନିର୍ବାଚନ ବେଳେ ଜୋ ବାଇଡେନ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଆମେରିକା ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କିନ୍ତୁ ଏପରି ରିପୋର୍ଟକୁ ଖାରଜ କରାଯାଉଛି। ତେଣୁ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା। ଆଉ ଏହାରି ଭିତରେ ବାଇଡେନ୍ କିନ୍ତୁ ନିଜକୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ବା ରାଷ୍ଟ୍ରପତି ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। ରୁଷ ସହ ଚାଲିଥିବା ଯୁଦ୍ଧରେ ୟୁକ୍ରେନ୍କୁ ସହାୟତାକୁ ସୁଦୃଢ଼ କରିବା ପାଇଁ ଏକ ନୂତନ ପଦକ୍ଷେପ ୟୁକ୍ରେନ୍ କମ୍ପାକ୍ଟ ଘୋଷଣା ପାଇଁ 32 ଜଣ ସହଯୋଗୀ ଏବଂ ବିଦେଶୀ ନେତାଙ୍କ ସହ ମିଶି ବାଇଡେନ୍ ଜେଲେନ୍ସ୍କିକୁ ପୁଟିନ୍ ବୋଲି କହିଥିଲେ। ଆଉ ଏବେ ଯେଉଁଭଳି ବାଇଡେନ୍ ବାଉଳି ହୋଇଛନ୍ତି, ତାହା ନିର୍ବାଚନକୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। କେବଳ ବଡ଼ ମଞ୍ଚ କଥା ନୁହେଁ, ୟା ପୂର୍ବରୁ ମଧ୍ୟ ଯେତେବେଳେ ଇଟାଲୀ ଗସ୍ତରେ ନେତାମାନେ ଯାଇଥିଲେ, ସେତେବେଳେ ମଧ୍ୟ ବାଇଡେନଙ୍କର ଆଚରଣକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ସୋସିଆଲ ମିଡିଆରେ ବିଭିନ୍ନ ଭିଡିଓ ମଧ୍ୟ ଏହାକୁ ନେଇ ଘୁରି ବୁଲୁଥିଲା।
And now I want to hand it over to the president of Ukraine, who has as much courage as he has determination. Ladies and gentlemen, President Putin. President Putin. He's going to beat President Putin. President Zelensky. I'm so focused on beating Putin, we got to worry about it. Anyway, Mr. President.
I'm better.
You are a hell of a lot better.